ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଥିବା ଭାରତ ଫାଇନାନ୍ସ କମ୍ପାନୀର ଜଣେ ମହିଳା ମର୍ଚାଣ୍ଟ କର୍ମଚାରୀଙ୍କ ବିରୁଦ୍ଧରେ ଋଣ ଟଙ୍କା ଜାଲିଆତି କରୁଥିବାକୁ ନେଇ ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଜାମୁଗାଁ ପଞ୍ଚାୟତର ଦଣ୍ଡାସାହି ଗାଁର 55 ବର୍ଷ ବୟସ୍କ ଜଣେ ଅନୁସୂଚିତ ଜାତିବର୍ଗର ମହିଳା ନୟନା ଭୋଇଙ୍କୁ ଗତ 15 ତାରିଖରେ ଭାରତ ଫାଇନାନ୍ସ ନାଉଗାଁ ତରଫରୁ 52,145 ଟଙ୍କା ଋଣ ଆକାରରେ ଅନୁମୋଦନ କରାଯାଇଥିଲା। ଅନୁମୋଦନ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ନୟନାଙ୍କଠାରୁ ଟଙ୍କା ଉଠାଇବା ପାଇଁ ଟିପ ନେଇଥିଲେ ଓ କହିଥିଲେ କି ତୁମ ଟଙ୍କା ମର୍ଚାଣ୍ଟ ନେଇ ଦେଇ ଆସିବେ। କିନ୍ତୁ ତା ପରଦିନ ମର୍ଚାଣ୍ଟ ପ୍ରିୟଦର୍ଶିନୀ ମହାନ୍ତି 25,000 ଟଙ୍କା ନେଇ ନୟନାକୁ ଦେଇଥିଲେ ଓ ଅବଶିଷ୍ଟ ଟଙ୍କା ଆଉ ଦେଇନଥିଲେ। ନୟନା ବାରମ୍ବାର ଅବଶିଷ୍ଟ ଟଙ୍କା ମାଗିବାରୁ ପ୍ରିୟଦର୍ଶିନୀ ଓ ତାଙ୍କ ସ୍ୱାମୀ ନୟନାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରି ବିଦା କରିଦେଇଥିଲେ। ଯାହାକୁ ନେଇ ନୟନା ନାଉଗାଁ ଥାନାରେ ଗତ 28 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଥାନା ପକ୍ଷରୁ କେସ୍ ରେଜିଷ୍ଟ୍ରେସନ ନ ହେବାରୁ ଗୁରୁବାର ଦିନ ବହୁଜନ ଛାତ୍ର ଓ ଯୁବ ସମ୍ମୁଖରେ ସଭାପତି ଅନିଲ ମଲ୍ଲିକ ଓ କାର୍ଯ୍ୟକର୍ତ୍ତା ବୃନ୍ଦମାନେ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି କି ତୁରନ୍ତ ଏ କେସ୍ଟିକୁ ରେଜିଷ୍ଟ୍ରୀକରଣ କରି ନୟନାକୁ ନ୍ୟାୟ ପ୍ରଦାନ କରାଯାଉ। ଭାରତ ଫାଇନାନ୍ସର କର୍ତ୍ତୃପକ୍ଷ ଓ ମର୍ଚାଣ୍ଟ ମିଳିତ ଭାବେ ଏପରି ଜନସାଧାରଣମାନଙ୍କୁ ଠକୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାଫଳରେ ନିରୀହ ଲୋକଟି ଠକାମିର ଶିକାର ହେଉଛି।
ଯିବା ହଁ, ସେ ଆପଣ ପରିଚୟଟା।
ମୁଁ ନୟନ ଭୋଇ। ଘରେ ଗୋଟେ ଲୋନ୍ କରିଥିଲି। ଲୋନ୍ଟେ କରିଥିଲି। ମୁଁ କହିଲି, ସାର୍, ଆଉ କେତେ ପଇସା ଆସିବ? ନା, 25,000 ତୁମର ଆସିବ, ତୁମର ଲୋନ୍ ଅଛି, 25,000 ଆସିବ। ମୁଁ କହିଲି, ସାର୍, 25,000 ଆସିବ ଯଦି ମୁଁ ତାହେଲେ ନେବି ନାହିଁ। ନା, ହଁ, ତୁମେ ନେବ, 25,000 ତୁମର ଆସିଛି, ତୁମେ ନେବ। ତାପରେ ନେଇ କହିଲା ବାଦେ ମୁଁ ସେଇଠୁ ଲେଖା ଲେଖି କଲି। ସେ ନିଜେ ନିଜେ ଲେଖିଲେ, ପ୍ରିୟଦର୍ଶିନୀ ମା ଲେଖିଲେ। ତାପରେ ଲେଖିକିରି ମୋର ଫୋନ୍ ନମ୍ବର ଦେଇନାହାନ୍ତି, ନା ମୋ ଆଧାର କାର୍ଡ଼ ଦେଇନାହାନ୍ତି, ନା ମୋ ଭୋଟ ପରିଚୟପତ୍ର ଦେଇନାହାନ୍ତି, କିଛି ଦେଇନାହାନ୍ତି। ତାଙ୍କ ଭିତରେ ସିଏ ଲେଖା ଲେଖି କରିକିରି ତାର ଦେଲେ। ତାପରେ ଦେଲା ବାଦେ ସେ ଯେଉଁ ସାର୍ ଯାଇଥିଲେ, ମୁନା ସାର୍ ଯାଇଥିଲେ, ମୁନା ସାର୍ଙ୍କୁ ପଚାରି, ମୁନା ସାର୍ କହିଲେ ସେ ପ୍ରିୟଦର୍ଶିନୀ ମା ଦେବେ, ମୁଁ ସେ ଦାୟିତ୍ୱ ନେବି ନାହିଁ, ସେ ପ୍ରିୟଦର୍ଶିନୀ ମା ସେ ଦାୟିତ୍ୱ ନେଇଛନ୍ତି। ତାପରେ ଦେଲି, ତାପରେ ଆଇଲି। ତାପରେ ତା ପାଳି ଦିନ ଗଲି, ବୁଧବାର ଦିନ ମୋତେ ଡକେଇଲେ, ମୁଁ ଗଲି। ବୁଧବାର ଦିନ ତାଙ୍କର ପଇସା ଆମର ସାଙ୍କସନ୍ ହେଲା। ବୁଧବାର ନ ଦେଇକିରି ମୋତେ ଗୁରୁବାର ଦିନ 8ଟା ବେଳେ ପଇସା ଦେଲେ, 25,000 ଟଙ୍କା ମୋତେ ଦେଲେ। ମୁଁ କହିଲି, 25,000 ଟଙ୍କାର କିସ୍ତି କେତେ? ନା, 800 କିସ୍ତି। 800 କିସ୍ତି ଦେବା ଭିତରେ ଫେର ପାଳିଏ ଯାଇକିରି ଦେଲି। ଦେବା ଭିତରେ କହିଲେ ଯେ ତୁମର ସେଇ 800 ଲେଖା କିସ୍ତି, 800 ଲେଖା କିସ୍ତି। ଏମିତି ଏମିତି ସାର୍, ମୁଁ ଚାରିଟା କିସ୍ତି ଦେଲି। ଚାରିଟା କିସ୍ତି ଦେଇ ପରେ ତାପରେ ଫେର ଯାଇ ମାଗିଲି, କହିଲି, ସାର୍, ଆଉ ଏତେ ଲେଖା କିସ୍ତି କ'ଣ? ନା, ସେ ପ୍ରିୟଦର୍ଶିନୀ ମା ଜାଣିଥିବେ, ସେ ମୁନା ବାବୁ କହିଲେ। ମୁନା ସାର୍ ଯେମିତି କହିଲେ, ମୁଁ ସେଇଠୁ ଘରକୁ ଆଇଲି। ମୋତେ ପଚାରିଲେ, କେତେ ଲେଖା କିସ୍ତି ଦେଉଛୁ? ମୁଁ କହିଲି, ମୁଁ 800 ଲେଖା କିସ୍ତି ଦେଉଛି। ମୁଁ ଏଇଆ ପଚାରିଲି। ତାପରେ ମୋତେ କହିଲେ ଯେ ସେଇ 800 ଲେଖା ତୁମେ ଦେଇ ଚାଲ, ଆଉ ବହି ତ ଆସିନାହିଁ, ବହି ଆସିଲେ ମୁଁ ତୁମକୁ ଦେବି, ଆଉ ବିଏମ୍ ସାର୍ଙ୍କୁ ଡାକିବି, ଗୋଟାଏ ମିଟିଂ କରିବା, ଭାଇ ଆସିବେ, ତୁମେ ଆସିବ, ମିଟିଂ ହେବ, ମିଟିଂ ଭିତରେ ଯାହା ହେବ ସେଇଟା ଫାଇନାଲ୍ ହେବ।
କେତେ ଟଙ୍କା ଲୋନ୍ ଟୋଟାଲ୍ କହୁନ?
କେତେ ଟଙ୍କା ଲୋନ୍?
52,100 କେତେ ଗୋଟେ।
145 ଟଙ୍କା।
145 ଟଙ୍କା, 52,000 ମୋତେ ଦେଇଛନ୍ତି 25,000।
ତମେ ପଚାରିଲନି ଯେ କ'ଣ ପାଇଁ ଏତେ କମ ମୋର ଅଛି?
ପଚାରିଛି।
କ'ଣ କହିଲେ?
ସାର୍, ମୁଁ ପଚାରିଲି ଯେମିତି, ସେ ବା କହିଲେ ଯେ ହେଉଛି ତେମେ ସେମିତି ଦେଇ ଚାଲ ସେ 25,000। ମୁଁ କହିଲି, ବର୍ଷକର ନା 2 ବର୍ଷିକିଆ? ନା ନାଇଁ, ସେ ଦେଢ଼ ବର୍ଷ।
ନାଇଁ, ତମକୁ ଯୋଉ 52,000 25,000 ମିଳିଛି, ଯୋଉ ଆଉ 27,000 ଟଙ୍କା ତମେ ପାଇନ, ତ ସେ ବିଷୟରେ କ'ଣ କହିଲେ ସେ?
ସେ କହିଲେ ଯାହା ପଇସା ପତ୍ର ମୁଁ ଜାଣିନି, ଆଉ ସେ ଅଫିସ୍ ବାଲା ଖାଇଥିବେ କ'ଣ କରିଥିବେ, ମୁଁ ଅଫିସକି ଯିବି, ଅଫିସରୁ ଲୋକ ଡାକିବି ସାର୍ମାନଙ୍କୁ, ସାର୍ମାନେ ଆସିବେ, ସାର୍ ଆସିବା ଭିତରେ ଗୋଟେ ମିଟିଂ କ'ଣ କରିକିରି ତୁମକୁ ପଇସା ଦିଆଯିବ।
ଠିକ୍ ଅଛି, ଠିକ୍ ଅଛି।
ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସାମ୍ମୁଖ୍ୟ।
କ'ଣ କହିବେ, ଏଇ ଯେଉଁ ଆଜି ଆସିଛନ୍ତି ଥାନାକୁ, ଯେଉଁ ଭାରତ ଫାଇନାନ୍ସ?
କଥା ହେଉଛି, ଯେଉଁ ଭାରତ ଫାଇନାନ୍ସ ଏଠି ଗୋଟେ ସବୁଠୁ ସ୍କାମ୍ କରୁଛି, ଗରିବ ଦିନମଜୁରିଆ ଅନୁସୂଚିତ ଜାତି ଜନଜାତିର ଲୋକଙ୍କୁ ଏବଂ ପଛୁଆ ବର୍ଗ ଲୋକଙ୍କୁ ଲୁଟୁଛି, ହଡ଼ପ କରୁଛି ତାଙ୍କ ଟଙ୍କାକୁ ଲୋନ୍ ନାମରେ ଏବଂ ତାଙ୍କର ଗରିବୀର ଫାଇଦା ଉଠାଇକି ତାଙ୍କ ଟଙ୍କାକୁ ସେ ହଡ଼ପ କରୁଛି। ଯେ ଏ ଯେଉଁ ନୟନ ଭୋଇଙ୍କର 52,000 ଟଙ୍କା ତାଙ୍କର ଲୋନ୍ ସାଙ୍କସନ୍ କରିକି ମର୍ଚାଣ୍ଟ ଦ୍ୱାରା ଏବଂ ମାତ୍ର 2500 ଟଙ୍କା ଦେଇକି ଆଉ 2700 ଟଙ୍କା ଖାଇ ଦେଇଛନ୍ତି। ସେ ମର୍ଚାଣ୍ଟ ହେଉଛନ୍ତି ଜାମୁଗାଁ ପଞ୍ଚାୟତ ଦଣ୍ଡାସାହିର ପ୍ରିୟଦର୍ଶିନୀ ମହାନ୍ତି ଏବଂ ତାଙ୍କ ସ୍ୱାମୀ ବିନୋଦ ମହାନ୍ତି, ଯିଏ ତାଙ୍କ ଟଙ୍କାକୁ ହଡ଼ପ କରିଛନ୍ତି ଭାରତ ଫାଇନାନ୍ସ ମିଶିକି। ଏବଂ ତାଙ୍କୁ ଯେତେବେଳେ ମାଗିବା ପାଇଁ ଯାଇଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଜାତିଆଣ ଆକ୍ଷେପ କରିଛନ୍ତି। ତ କଥା ଉଠୁଛି, ଯେଉଁ ଭାରତ ଫାଇନାନ୍ସ ଲୋନ୍ ଦେଉଛନ୍ତି, ତ ପର୍ଟିକୁଲାରଲି ସେ କେମିତି ସ୍କାମ୍ କରୁଛନ୍ତି? ସେ ଯେଉଁ ଆକାଉଣ୍ଟରେ ପଇସା ମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ପଇସା ପଠାଉଛନ୍ତି, ତାର ଆକାଉଣ୍ଟ ବହି ହିତାଧିକାରୀଙ୍କୁ ଦେଉନାହାନ୍ତି ଏବଂ ଯେଉଁ ଇନ୍ସୁରାନ୍ସ ପାଇଁ ମଧ୍ୟ ଯେଉଁ ପଇସା ପ୍ରତି ଲୋନ୍ ନେଉଛନ୍ତି, ସେ ଇନ୍ସୁରାନ୍ସର ବଣ୍ଡ ମଧ୍ୟ ତାଙ୍କୁ ଦେଉନାହାନ୍ତି ଏବଂ ସେ ଇନ୍ସୁରାନ୍ସ ପଇସା ମଧ୍ୟ ଖାଉଛନ୍ତି ଏବଂ ଆକାଉଣ୍ଟ ଅନ୍ୟ ନାଁରେ ଆକାଉଣ୍ଟ ଖୋଲିକି ତାଙ୍କ ପଇସା ହଡ଼ପ କରୁଛନ୍ତି ଏବଂ ଆକାଉଣ୍ଟରେ ଯେଉଁ ନମ୍ବର ଦିଆଯିବା କଥା, ଆଧାର କାର୍ଡ଼ ଲିଙ୍କ ସହିତ ଯେଉଁ ନମ୍ବର ଦେବା କଥା, ସେ ନମ୍ବର ମଧ୍ୟ ମର୍ଚାଣ୍ଟର ଦିଆଯାଇଛି ଏବଂ ସିଏ ଯେଉଁ ପଇସା ୱିଡ୍ର କରୁଛନ୍ତି, ଆଙ୍କୁ କୌଣସି ଇନଫର୍ମେସନ୍ ପାଇପାରୁନାହାନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ମେଗା ସ୍କାମ୍। ତେଣୁକରି ଆମେ ଚାହୁଁଛୁ ଯେ ଏଇଟା ଉଚ୍ଚସ୍ତରୀୟ ଗୋଟେ ରାଜ୍ୟସ୍ତରୀୟ ଗୋଟେ ଇନକ୍ୱାରି କମିଟି ବସୁ ଏବଂ ଭାରତ ଫାଇନାନ୍ସ କେଉଁଭଳି ଭାବରେ ଏଠି ସ୍କାମ୍ କରୁଛି ଏବଂ ଗରିବ ଦିନମଜୁରିଆ ଖଟିକିଆ ଲୋକଙ୍କୁ ଲୁଟୁଛି ଏବଂ ତାଙ୍କୁ ପୁଣି ମୋଟା ଅଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉଛି, ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଟ୍ରୋସିଟି ଆକ୍ଟ ଆଧାରରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏ ସଂକ୍ରାନ୍ତରେ 28 ତାରିଖରେ କେସ୍ ରୁଜୁ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କେସ୍ ରୁଜୁ କରାଯାଇ ନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ କେସ୍ ରୁଜୁ କରାଯାଉ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଭାରତ ଫାଇନାନ୍ସର ଅଫିସିଆଲ୍ସ ମାନଙ୍କୁ ଏବଂ ସେ ମର୍ଚାଣ୍ଟକୁ ତୁରନ୍ତ ଗିରଫ କରାଯାଉ।
ସେ ଯେଉଁ ମର୍ଚାଣ୍ଟ, ତା ନାଁଟା କ'ଣ?
ପ୍ରିୟଦର୍ଶିନୀ ମହାନ୍ତି ଏବଂ ତାଙ୍କ ସ୍ୱାମୀ ବିନୋଦ ମହାନ୍ତି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।